ନମସ୍କାର ଦର୍ଶକ ବନ୍ଧୁ, ସବୁ ଝିଅମାନଙ୍କର ଗୋଟେ ଆଶା ଥାଏ ବା ଗୋଟେ ସ୍ୱପ୍ନ ଥାଏ କି ଆମେ ବିବାହ ପରେ ନିଜ ସ୍ୱାମୀ ସହିତ ହସ ଖୁସିରେ ସଂସାରଟେ କରିବୁ, ଖୁସିର ଜୀବନ ବଞ୍ଚିବୁ। କିନ୍ତୁ ଆଜିକା ସମାଜରେ କ'ଣ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରୁଛି? ନାଇଁ ଆଜ୍ଞା। ବହୁତ ଜାଗାରେ ଏମିତି ଦେଖିବାକୁ ମିଳିଛି କି ବିବାହ ପରେ ଝିଅଟି ବହୁତ ଦୁଃଖରେ ରହୁଛି, ତାଙ୍କର ସ୍ୱାମୀଙ୍କ ସହିତ ସବୁବେଳେ ସମ୍ପର୍କରେ ତିକ୍ତତା ଲାଗି ରହୁଛି, ଝିଅଟି ଜୀବନର ସୁଖ କ'ଣ ଜାଣିପାରୁନି। ତ ଯଦି ଆପଣମାନଙ୍କ ସହିତ କିମ୍ବା ଆପଣଙ୍କ ପିଲାମାନଙ୍କ ସହିତ ଏ ଜିନିଷ ହେଉଛି, ତେବେ କରନ୍ତୁ ଏଇ ଛୋଟ ଉପାୟଟା। କ'ଣ କରିବେ ନା, ସେ ଝିଅଟି ମାସର ଶୁକ୍ଳପକ୍ଷ ଗୁରୁବାର ଦିନ ଶିବଙ୍କ ମନ୍ଦିରକୁ ଯିବ 21ଟି ବେଲପତ୍ର ନେଇକି। 21ଟି ବେଲପତ୍ରରେ ହଳଦୀକୁ ପାଣିରେ ଘୋଳିକି ବେଲପତ୍ରରେ ଗୋଟେ ଲେପ ଲଗେଇବେ। ପୁରା ବେଲପତ୍ରରେ, 21ଟି ବେଲପତ୍ରରେ ଲଗେଇକି ଓମ୍ ନମ ଶିବାୟ ମନ୍ତ୍ରରେ ଶିବଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଶୁକ୍ଳପକ୍ଷ ଗୁରୁବାର 21ଟି ବେଲପତ୍ରରେ ହଳଦୀ ଲଗାଇକି ଶିବଲିଙ୍ଗରେ ଅର୍ପଣ କରିବେ ଓମ୍ ନମ ଶିବାୟ ମନ୍ତ୍ରରେ ଏବଂ ମହାଦେବଙ୍କୁ ପ୍ରାର୍ଥନା କରିବେ କି ହେ ମହାଦେବ, ମୋର ପାରିବାରିକ ସମ୍ପର୍କରେ ଯେଉଁ ତିକ୍ତତା ଲାଗି ରହିଛି ତାହାକୁ ଅପସରାଇ ଦିଅନ୍ତୁ, ତାହାର ସମାଧାନ କରିଦିଅନ୍ତୁ, ମୁଁ ଯେପରି ମୋର ଆଗାମୀ ଜୀବନ ସୁଖର ସହିତ ମୋ ସ୍ୱାମୀଙ୍କ ସହିତ ରହିପାରେ। ପ୍ରତ୍ୟେକ ଶୁକ୍ଳପକ୍ଷର ଗୁରୁବାରରେ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ପାରିବାରିକ ସମସ୍ୟାର ସମାଧାନ ହେବ, ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ।